Anu.
Hi. Okay, let's have lunch together. ଠିକ୍ ଅଛି, ହାଫ୍ ଆନ୍ ଆୱାର ଲାଗିବ, ତାପରେ ତମ ଘରକୁ ଚାଲିଯିବ।
Okay sweetheart.
ଚାଲ।
ଆରେ, ଇଏ ତ ବିକ୍ରମ, ୟାରି ସାଙ୍ଗେ ସୁଧାର ବାହାଘର ଠିକ୍ ହେଇଛି। ଏଠି ଆଉ ଗୋଟେ ଝିଅ ସାଙ୍ଗରେ। ଭାଇ।
ଆଜ୍ଞା।
ଯିଏ ଗଲେ ସେ ବିକ୍ରମ ବାବୁ ନା?
ଆଜ୍ଞା।
ଆଚ୍ଛା, ତାଙ୍କ ସାଙ୍ଗେ ଯୋଉ ଝିଅ ଗଲେ ସେ କିଏ?
ସେ ରୋଜା ମ୍ୟାଡ଼ାମ, ଆମ କମ୍ପାନୀର ବସ୍ଙ୍କ ଝିଅ। ବିକ୍ରମ ବାବୁ ଆମ କମ୍ପାନୀରେ ସିନିୟର ମ୍ୟାନେଜର ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ତାଙ୍କର ବାହାଘର ଠିକ୍ ହେଇଛି।
ରାହୁଲ, ହ୍ୟାଲୋ।
ହ୍ୟାଲୋ ସୁଧା, ମୋର ତମ ସାଙ୍ଗେ ଅର୍ଜେଣ୍ଟ କଥା ଅଛି।
ସରି, ମୋର ତମକୁ ତମ ଫୋନଟା ଫେରେଇ ଦେବାର ଥିଲା। କୁହ, କାହା ହାତରେ ପଠେଇବି?
ନାଇଁ ସୁଧା, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ ସେଥିପାଇଁ ଫୋନ୍ କରିନି। ମୁଁ ତମକୁ ବିକ୍ରମ ବାବୁଙ୍କ ବିଷୟରେ କିଛି କହିବା ପାଇଁ ଫୋନ୍ କରିଥିଲି।
ତାଙ୍କ ବିଷୟରେ ତମେ କ'ଣ କହିବ?
ସୁଧା, ତମେ ଯେମିତି ଭାବୁଛ ସେ ବିକ୍ରମ ଆଦୌ ଭଲ ପିଲା ନୁହେଁ। ତା ବସ୍ର ଝିଅ ସାଙ୍ଗେ ତାର ବାହାଘର ଠିକ୍ ହେଇସାରିଛି, ଆଉ ଇଆଡ଼େ ସେ ତମକୁ ବାହା ହବ ବୋଲି କହୁଛି।
ଦେଖ ରାହୁଲ, ମୁଁ ଯଦି ତମ ସହିତ କିଛି ଅନ୍ୟାୟ କରିଛି ତାହେଲେ ମତେ କୁହ। ବିକ୍ରମଙ୍କ ବିଷୟରେ ଏମିତି ମିଛ ସତ କହିବା କିଛି ଦରକାର ନାହିଁ।
ନାଇଁ ସୁଧା, ମୁଁ ତମକୁ ଜମା ବି ମିଛ କଥା କହୁନି। ମୁଁ ଏବେ ବିକ୍ରମକୁ ସେ ଝିଅ ସାଙ୍ଗରେ ଗାନ୍ଧୀନଗର A1 ପ୍ଲାଜାରେ ଦେଖିଲି। ସେ ଝିଅ ବିକ୍ରମକୁ ବାହା ହବ ବୋଲି ମୁଁ କନଫର୍ମ ହେଇ ସାରିଲା ପରେ ହିଁ ତମକୁ ଫୋନ୍ କରିଛି।
ଷ୍ଟପ୍ ଇଟ୍ ରାହୁଲ, ଦୟାକରି ତାଙ୍କ ବିଷୟରେ ଏମିତି କଥା କହି ମୋ ମନ ଦୁଃଖ କରାଅନି।
ସୁଧା, ଏଇ ବିକ୍ରମ ହିଁ ସବୁ ବିଭ୍ରାଟର କାରଣ। ଏଇ ଲୋକ ହିଁ ସୁଧାକୁ ଆଉ ତା ଘର ଲୋକଙ୍କୁ ଟଙ୍କା ଲୋଭ ଦେଖେଇକି ସୁଧା ଆଉ ମୋ ଭିତରେ ଫାଟ ସୃଷ୍ଟି କରିଛି। ମୁଁ ଏମିତି ଦେଖୁଥିବି ଆଉ ଏ ଚରିତ୍ରହୀନ ଲୋକଟା ସୁଧାର ଜୀବନ ନଷ୍ଟ କରିଦେବ? ନାଇଁ, କେବେ ନାହିଁ। ମୁଁ ଏସବୁ ଦେଖିପାରିବିନି କି ଏମିତି ହବା ପାଇଁ ଦେବିନି।
ଭାଇନା, ଟିକେ A1 plaza ଯିବା।
ଆଜ୍ଞା।
ଓକେ, ଏବେ ତମ ଘରକୁ ଯାଅ, ରେଷ୍ଟ କର। ଆମେ ଇଭିନିଂରେ ଫାର୍ମ ହାଉସକୁ ଯିବା ଆଉ ଲେଟ୍ ନାଇଟ୍ରେ ଫେରିବା, ଠିକ୍ ଅଛି?
Okay, bye.
Love you, sweetheart.
Love you too, Janu.
ସୁଧାକୁ ବାହା ହବ ବୋଲି କଥା ଦେଇକି ଏଇଠି ସେ ଝିଅ ସାଙ୍ଗେ ରୋମାନ୍ସ ଚଲେଇଛୁ। ଛାଡ଼ିବିନି, ଛାଡ଼ିବିନି ତୋତେ।
ରାହୁଲ, କ'ଣ କରୁଛ? କ'ଣ କରୁଛ ତମେ? ପାଗଳ ହେଇଗଲଣି ନା କ'ଣ? ହଁ, ତାଙ୍କୁ ହାତ ଉଠାଇବାକୁ ତମେ ସାହସ କେମିତି କଲ?
ସୁଧା, ଏ ଲୋକଟାକୁ ତମେ ଯାହା ଭାବୁଛ ସେ ସେମିତି ନୁହେଁ।
ସେ ଯେମିତି ବି ହେଇଥାନ୍ତୁ, ଭଲ ହେଇଥାନ୍ତୁ କି ଖରାପ ହେଇଥାନ୍ତୁ, ତମର ସେଥିରେ କ'ଣ ଅଛି? ଯଦି ମୁଁ ତାଙ୍କୁ ବାହା ହେବା ପାଇଁ ରାଜି ଅଛି, ତାହେଲେ ତମର ସେଥିରେ ପ୍ରୋବ୍ଲେମ କ'ଣ? ପ୍ଲିଜ ତମେ ମୋ ଲାଇଫରେ ଇଣ୍ଟରଫିୟର କରନି।
ସୁଧା, ଟିକେ ମୋ କଥା ତ ଶୁଣ।
ମୋର ଆଉ କିଛି ଶୁଣିବାର ନାହିଁ। ତମେ କୋଉ ଟାଇପର ଲୋକ ଆଉ ତମ ଚରିତ୍ର କ'ଣ ମୁଁ ଠିକ୍ ଜାଣିଗଲି। ସାରା ଜୀବନ ତମେ ମୋ ସହିତ କଥା ହବନି କି ତମ ମୁହଁ ଦେଖେଇବନି। ଆଜିଠୁ ତମର ଆଉ ମୋର କିଛି ସମ୍ପର୍କ ନାହିଁ।
Hi Janu.
Hi. Okay, let's have lunch together. ଠିକ୍ ଅଛି, ହାଫ୍ ଆନ୍ ଆୱାର ଲାଗିବ, ତାପରେ ତମ ଘରକୁ ଚାଲିଯିବ।
Okay sweetheart.
ଚାଲ।
ଇଏ ତ ବିକ୍ରମ, ୟାରି ସାଙ୍ଗେ ସୁଧାର ବାହାଘର ଠିକ୍ ହେଇଛି। ଏଠି ଆଉ ଗୋଟେ ଝିଅ ସାଙ୍ଗରେ। ଭାଇ।
ଆଜ୍ଞା।
ଯିଏ ଗଲେ ସେ ବିକ୍ରମ ବାବୁ ନା?
ଆଜ୍ଞା।
ଆଚ୍ଛା, ତାଙ୍କ ସାଙ୍ଗେ ଯୋଉ ଝିଅ ଗଲେ ସେ କିଏ?
ସେ ରୋଜା ମ୍ୟାଡ଼ାମ, ଆମ କମ୍ପାନୀର ବସ୍ଙ୍କ ଝିଅ। ବିକ୍ରମ ବାବୁ ଆମ କମ୍ପାନୀରେ ସିନିୟର ମ୍ୟାନେଜର ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ତାଙ୍କର ବାହାଘର ଠିକ୍ ହେଇଛି।
ରାହୁଲ। ହ୍ୟାଲୋ।
ହ୍ୟାଲୋ ସୁଧା, ମୋର ତମ ସାଙ୍ଗେ ଅର୍ଜେଣ୍ଟ କଥା ଅଛି।
ସରି, ମୋର ତମକୁ ତମ ଫୋନଟା ଫେରେଇ ଦେବାର ଥିଲା। କୁହ, କାହା ହାତରେ ପଠେଇବି?
ନାଇଁ ସୁଧା, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ ସେଥିପାଇଁ ଫୋନ୍ କରିନି। ମୁଁ ତମକୁ ବିକ୍ରମ ବାବୁଙ୍କ ବିଷୟରେ କିଛି କହିବା ପାଇଁ ଫୋନ୍ କରିଥିଲି।
ତାଙ୍କ ବିଷୟରେ ତମେ କ'ଣ କହିବ?
ସୁଧା, ତମେ ଯେମିତି ଭାବୁଛ ସେ ବିକ୍ରମ ଆଦୌ ଭଲ ପିଲା ନୁହେଁ। ତା ବସ୍ର ଝିଅ ସାଙ୍ଗେ ତାର ବାହାଘର ଠିକ୍ ହେଇସାରିଛି, ଆଉ ଇଆଡ଼େ ସେ ତମକୁ ବାହା ହବ ବୋଲି କହୁଛି।
ଦେଖ ରାହୁଲ, ମୁଁ ଯଦି ତମ ସହିତ କିଛି ଅନ୍ୟାୟ କରିଛି ତାହେଲେ ମତେ କୁହ। ବିକ୍ରମଙ୍କ ବିଷୟରେ ଏମିତି ମିଛ ସତ କହିବା କିଛି ଦରକାର ନାହିଁ।
ନାଇଁ ସୁଧା, ମୁଁ ତମକୁ ଜମା ବି ମିଛ କଥା କହୁନି। ମୁଁ ଏବେ ବିକ୍ରମକୁ ସେ ଝିଅ ସାଙ୍ଗରେ ଗାନ୍ଧୀନଗର A1 ପ୍ଲାଜାରେ ଦେଖିଲି। ସେ ଝିଅ ବିକ୍ରମକୁ ବାହା ହବ ବୋଲି ମୁଁ କନଫର୍ମ ହେଇ ସାରିଲା ପରେ ହିଁ ତମକୁ ଫୋନ୍ କରିଛି।
ଷ୍ଟପ୍ ଇଟ୍ ରାହୁଲ, ଦୟାକରି ତାଙ୍କ ବିଷୟରେ ଏମିତି କଥା କହି ମୋ ମନ ଦୁଃଖ କରାଅନି।
ସୁଧା, ଏଇ ବିକ୍ରମ ହିଁ ସବୁ ବିଭ୍ରାଟର କାରଣ। ଏଇ ଲୋକ ହିଁ ସୁଧାକୁ ଆଉ ତା ଘର ଲୋକଙ୍କୁ ଟଙ୍କା ଲୋଭ ଦେଖେଇକି ସୁଧା ଆଉ ମୋ ଭିତରେ ଫାଟ ସୃଷ୍ଟି କରିଛି। ମୁଁ ଏମିତି ଦେଖୁଥିବି ଆଉ ଏ ଚରିତ୍ରହୀନ ଲୋକଟା ସୁଧାର ଜୀବନ ନଷ୍ଟ କରିଦେବ? ନାଇଁ, କେବେ ନାହିଁ। ମୁଁ ଏସବୁ ଦେଖିପାରିବିନି କି ଏମିତି ହବା ପାଇଁ ଦେବିନି।